Hello my dear students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଅନର୍ସ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ କୋର୍ ପେପର 2 ଲାଷ୍ଟ ଚାପ୍ଟର, ଯେଉଁଟାକି ତୁମମାନଙ୍କର ରହିଅଛି ଚତୁର୍ଥ ଏକକ। ଏଥିରେ ତୁମମାନଙ୍କର ରହିଅଛି ମଧ୍ୟଯୁଗୀୟ କାବ୍ୟର ଗୀତି ପରମ୍ପରା ସମ୍ବନ୍ଧରେ ଚମ୍ପୁ, ଚଉପଦୀ, ଚଉତିଶା, ଭଜନ ଓ ଜଣାଣ ସମ୍ବନ୍ଧରେ ଯେତେ ବି ବଛା ବଛା 2 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ରହିଅଛି, ସେଇ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ତୁମମାନଙ୍କୁ ମୁଁ ଏଠାରେ ଜଣାଇବାକୁ ଚାହେଁ ନା ତୁମର ଏଇ core paper 2 first chapter, second chapter ଏବଂ ଥାର୍ଡ଼ ଚାପ୍ଟରରୁ ମୁଁ ଅଲରେଡ଼ି 2 ମାର୍କିଆ ବିଶିଷ୍ଟ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଡିସ୍କସନ୍ କରି ସାରିଛି। ଯଦି ଏପର୍ଯ୍ୟନ୍ତ ତୁମେମାନେ ସେଇ କ୍ଲାସ୍ ବା ସେଇ ଭିଡ଼ିଓ ଦେଖି ନାହଁ, ତେବେ ଏବେ ହିଁ ଆମର ପ୍ଲେଲିଷ୍ଟକୁ ଭିଜିଟ୍ କରନ୍ତୁ ଏବଂ ଦେଖି ନିଅନ୍ତୁ, କିମ୍ବା ସେଇ ପ୍ଲେଲିଷ୍ଟର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପସନ୍ରେ ଦେଇଦେବେ, ଯାଇକି ଦେଖିନେବେ। ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଏଠାରେ ତୁମେ ଦେଖିପାରୁଛ, ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର 2 ନମ୍ବର ନିମନ୍ତେ ଉଦ୍ଦିଷ୍ଟ, ଅର୍ଥାৎ ଗୋଟିଏ କ୍ୱେଶ୍ଚନକୁ ତୁମମାନଙ୍କର ରହିବ 2 ମାର୍କ ଲେଖାଏ। ତ ତୁମମାନଙ୍କର ପ୍ରଥମ କ୍ୱେଶ୍ଚନଟା ରହିଅଛି, ସଂସ୍କୃତ ସାହିତ୍ୟରେ କେଉଁ ରଚନାକୁ ଚମ୍ପୁ ନାମରେ ଅଭିହିତ କରାଯାଇଛି ଓ କେଉଁ ଶତାବ୍ଦୀରୁ ବିଧିବଦ୍ଧ ପ୍ରଚଳିତ? ତ ଏହାର ଆନ୍ସର୍ ତୁମେ ଲେଖିବ ନା ସଂସ୍କୃତ ସାହିତ୍ୟରେ ଗଦ୍ୟ ପଦ୍ୟାତ୍ମକ ରଚନାକୁ ଚମ୍ପୁ ନାମରେ ଅଭିହିତ କରାଯାଇଛି ବା କୁହାଯାଇଛି ଓ ଏହା ଦଶମ ଶତାବ୍ଦୀରୁ ସାହିତ୍ୟ କ୍ଷେତ୍ରରେ ବିଧିବଦ୍ଧ ପ୍ରଚଳିତ। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିବ ଯେ ସଂସ୍କୃତ ଗଦ୍ୟ ସହ ଓଡ଼ିଆ ଗୀତକୁ ସଂଯୋଜିତ କରି ପ୍ରଥମେ ବୋଧ ହୁଏ କିଏ କେଉଁ ଚମ୍ପୁ ରଚନା କରିଥିଲେ? ତ ଏହାର ଆନ୍ସର୍ ତୁମେ ଲେଖିବ ନା ସଂସ୍କୃତ ଗଦ୍ୟ ସହ ଓଡ଼ିଆ ଗୀତକୁ ସଂଯୋଜିତ କରି ପ୍ରଥମେ ବୋଧ ହୁଏ କବି ସୂର୍ଯ୍ୟ ବଳଦେବ କିଶୋରା ଚନ୍ଦ୍ରାନନ୍ଦ ଚମ୍ପୁ ରଚନା କରିଥିଲେ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଧନଞ୍ଜୟ ଓ ଉପେନ୍ଦ୍ର ଭଞ୍ଜ ତାହାଙ୍କ ରଚିତ ଗୀତିଗୁଡ଼ିକୁ ଚମ୍ପୁ ନାମରେ ନାମିତ ନକରି ଆଉ କେଉଁ ନାମରେ ନାମିତ କରିଥିଲେ? ତ ଏହାର ଆନ୍ସର୍ ତୁମେ ଲେଖିବ ନା ଏଇ ଧନଞ୍ଜୟ ଓ ଉପେନ୍ଦ୍ର ଭଞ୍ଜ ତାଙ୍କର ରଚିତ ଗୀତିଗୁଡ଼ିକୁ ଚମ୍ପୁ ନାମରେ ନାମିତ ନକରି ଚଉପଦୀ ଭୂଷଣ ନାମରେ ନାମିତ କରିଥିଲେ। ତାପରେ ତୁମର ନେକ୍ସଟ କ୍ୱେଶ୍ଚନଟା ରହିଅଛି ନା ପ୍ରଥମ ଓଡ଼ିଆ ଚମ୍ପୁ ଭାବେ କାହାର କେଉଁ ଚମ୍ପୁ ଗ୍ରହଣୀୟ ଏବଂ କବି ସୂର୍ଯ୍ୟଙ୍କ ଚମ୍ପୁର ଗୀତିଗୁଞ୍ଜ କାହାର ପ୍ରଣୟମୂଳକ ରଚନା? ତ ଏହାର ଆନ୍ସର୍ ତୁମେ ଲେଖିବ ନା ପ୍ରଥମ ଓଡ଼ିଆ ଚମ୍ପୁ ଭାବେ ଖଡ଼ପଡ଼ାର ରାଜକୁମାର ମହେନ୍ଦ୍ର ସିଂ ସାମନ୍ତଙ୍କ ବୃନ୍ଦାବନ ଚନ୍ଦ୍ର ବିନୋଦ ଚମ୍ପୁ ଗ୍ରହଣୀୟ ଏବଂ କବି ସୂର୍ଯ୍ୟଙ୍କ ଚମ୍ପୁର ଗୀତି ରାଧାକୃଷ୍ଣଙ୍କର ପ୍ରଣୟମୂଳକ ରଚନା। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି ନା ଏଇ ଓଡ଼ିଆରେ ପ୍ରଚଳିତ ଚମ୍ପୁ ନାମିତ ଗୀତି ଗୁଞ୍ଜ ଗୁଡ଼ିକ ବିଷୟବସ୍ତୁ ଦୃଷ୍ଟିରୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ ନା ଏଇ ଓଡ଼ିଆରେ ପ୍ରଚଳିତ ଚମ୍ପୁ ନାମିତ ଗୀତିକୁଞ୍ଜ ଗୁଡ଼ିକ ବିଷୟବସ୍ତୁ ଗୁଡ଼ିକୁ ଚାରି ଭାଗରେ ବିଭକ୍ତ ଓ ସେଗୁଡ଼ିକ ହେଲା ଭକ୍ତିମୂଳକ, ରାଧାକୃଷ୍ଣ ଲୀଳାତ୍ମକ, ସାମାଜିକ ଓ ପରିହାସାତ୍ମକ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, କିଶୋରା ଚନ୍ଦ୍ରାନନ୍ଦ ଚମ୍ପୁ ଏବଂ ଚନ୍ଦ୍ରକଳା କାବ୍ୟର ରଚୟିତା କିଏ? ତ ଏହାର ଆନ୍ସର୍ ତୁମେ ଲେଖିବ ନା ଉଭୟ କାବ୍ୟର ରଚୟିତା ହେଉଛନ୍ତି କବି ସୂର୍ଯ୍ୟ ବଳଦେବ ରଥ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି ନା ଏଇ ଚଉପଦୀ କାହାକୁ କୁହାଯାଉଥିଲା? ତ ଏହାର ଆନ୍ସର୍ ତୁମେ ଲେଖିବ, ଯାହାକୁ ଏବେ ଆମେ ଓଡ଼ିଶୀ ସଙ୍ଗୀତ କହୁଛୁ, ତାହା ହିଁ ପ୍ରାଚୀନ ଯୁଗରେ ଚଉପଦୀ ନାମରେ ପରିଚିତ ଥିଲା ବା ଅଭିହିତ ଥିଲା। ଯେଉଁ କ୍ଷୁଦ୍ର ଗୀତ ଗୁଡ଼ିକ ତାଳରେ ନିବନ୍ଧ ହୋଇ ଗାନ କରାଯାଉଥିଲା, ତାହାକୁ ଚଉପଦୀ କୁହାଯାଉଥିଲା। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, କେଉଁ ସମୟକୁ ଓଡ଼ିଆ ସାହିତ୍ୟର ଚଉପଦୀ ଯୁଗ କୁହାଯାଏ? ତ ଏହାର ଆନ୍ସର୍ ତୁମେ ଲେଖିବ, 19ଶ ଶତାବ୍ଦୀର ଶେଷ ପାଦ ସମୟକୁ ଓଡ଼ିଆ ସାହିତ୍ୟରେ ଚଉପଦୀ ଯୁଗ ବୋଲି କୁହାଯାଏ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି ନା ପ୍ରାଚୀନ ଯୁଗରେ ଚଉପଦୀ ରଚୟିତା ଭାବେ କେଉଁ କେଉଁମାନେ ଚିରସ୍ମରଣୀୟ? ତ ଏହାର ଆନ୍ସର୍ ତୁମେ ଲେଖିବ ନା ପ୍ରାଚୀନ ଯୁଗରେ ଚଉପଦୀ ରଚୟିତା ଭାବେ ଦୀନକୃଷ୍ଣ ଦାସ, ଧନଞ୍ଜୟ ଭଞ୍ଜ, ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ ହରିଚନ୍ଦନ, ବନମାଳୀ ଦାସ, ରାମକୃଷ୍ଣ ପଟ୍ଟନାୟକ, ଗୋପାଳକୃଷ୍ଣ କବିସୂର୍ଯ୍ୟ ବଳଦେବ, ଗୌରାଙ୍ଗ ଚରଣ ଅଧିକାରୀ, ଗୌରହରି ପରିଚା ଇତ୍ୟାଦି ଚିରସ୍ମରଣୀୟ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି ନା ଏଇ ଚଉପଦୀ ଶବ୍ଦର ଅର୍ଥ କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ ନା ଚଉପଦୀ ଶବ୍ଦର ସାଧାରଣ ଭାବେ ସଙ୍ଗୀତକୁ ବୁଝାଇଥାଏ। ଭାଷାକୋଷ ସଂକଳୟିତା ମଧ୍ୟ ଏହା ଉଲ୍ଲେଖ କରିଛନ୍ତି, ଚଉପଦୀ ଚାରି ଓ କୃତିତ୍ୱ ତତୋଧିକ ପଦ ବିଶିଷ୍ଟ ସଙ୍ଗୀତ ବା ଜନିତା। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି ନା ଏଇ ଚଉପଦୀ କେତେ ପ୍ରକାର ଓ କ'ଣ କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ ନା ଚଉପଦୀ ଦୁଇ ପ୍ରକାର, ସେଗୁଡ଼ିକ ହେଲା ଯଥା ରାଧାକୃଷ୍ଣ ପ୍ରୀତି ସମ୍ପର୍କୀୟ ଚଉପଦୀ ଓ ମାନବିକ ପ୍ରୀତିମୂଳକ ଚଉପଦୀ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି ନା ଏଇ ଚଉତିଶା କ'ଣ? ହିନ୍ଦୀ ସାହିତ୍ୟର ଏକ ଧରଣର ରଚନା କେଉଁ ନାମରେ ପରିଚିତ? ତ ଏହାର ଆନ୍ସର୍ ତୁମେ ଲେଖିବ ନା, ଓଡ଼ିଆ ଗୀତିକାବ୍ୟର କ ଠାରୁ କ୍ଷ ପର୍ଯ୍ୟନ୍ତ 34 ଗୋଟି ବ୍ୟଞ୍ଜନ ବର୍ଣ୍ଣ ଆଦ୍ୟ ଶବ୍ଦାବଳୀର ଆନୁକ୍ରମିକ ବ୍ୟବହାରମୂଳକ ରଚନା ହେଉଛି ଚଉତିଶା। ହିନ୍ଦୀ ସାହିତ୍ୟର ଏକ ଧରଣର ରଚନାକୁ ଚଉତିଶା, କଙ୍ଖହରା, ଅଖରା ବଟ ପ୍ରଭୃତି ନାମରେ ପରିଚିତ। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ପ୍ରାଚୀନତମ ଚଉତିଶା ଭାବେ କେଉଁଗୁଡ଼ିକୁ ପରିଚିତ? ତ ଏହାର ଆନ୍ସର୍ ତୁମେ ଲେଖିବ ନା, ଏହି ପ୍ରାଚୀନତମ ଚଉତିଶା ଭାବରେ ବର୍ଷା ଦାସଙ୍କ କଲସା ଚଉତିଶା, ଦାମୋଦର ଦାସଙ୍କ ରସକୁଲ୍ୟା ଚଉତିଶା ଏବଂ ବୀରସିଂହଙ୍କ ବୀରସିଂହ ଚଉତିଶା ପ୍ରଭୃତି ପରିଚିତ। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଓଲଟ ଚଉତିଶା ବା ବିପରୀତ ଚଉତିଶା କାହାକୁ କହନ୍ତି? ତ ଏହାର ଆନ୍ସର୍ ତୁମେ ଲେଖିବ, ବିଲୋମ ବା ବିପରୀତ କ୍ରମରେ କ୍ଷଠାରୁ କ ପର୍ଯ୍ୟନ୍ତ ବର୍ଣ୍ଣମାଲା ଆଦ୍ୟ ଶବ୍ଦାବଳୀ ବ୍ୟବହାର କରି ଯେଉଁ ଚଉତିଶା ରଚନା କରାଯାଇଥାଏ, ତାକୁ ଓଲଟ ଚଉତିଶା ବା ବିପରୀତ ଚଉତିଶା ବୋଲି କୁହାଯାଏ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି ନା, ଏଇ ମେଷଯୁଦ୍ଧ ଚଉତିଶା କାହାକୁ କୁହାଯାଏ? ତ ଏହାର ଆନ୍ସର୍ ତୁମେ ଲେଖିବ ନା, ବର୍ଣ୍ଣମାଳାର ପ୍ରଥମ ବର୍ଣ୍ଣ କ ପରେ ଶେଷ ବର୍ଣ୍ଣ କ୍ଷ, ତାପରେ ଦୁଇ ଓ ବର୍ଣ୍ଣ ଖ ଓ ତାପରେ 33 ସଂଖ୍ୟକ ବର୍ଣ୍ଣ ହ, ଏହିପରି କ୍ରମରେ ପ୍ରତି ଚରଣର ଆଦ୍ୟରେ ବର୍ଣ୍ଣବିନ୍ୟାସ ରୀତି ଅନୁସରଣ କରି ଯେଉଁ ଚଉତିଶା ରଚିତ ହୁଏ, ତାକୁ ମେଷଯୁଦ୍ଧ ଚଉତିଶା ବୋଲି କହନ୍ତି। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି ନା, ଏଇ ଭାବ ଦୃଷ୍ଟିରୁ ଚଉତିଶାକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ ନା, ଭାବ ଦୃଷ୍ଟିରୁ ଚଉତିଶାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଭକ୍ତିମୂଳକ, ପ୍ରୀତିମୂଳକ, ପୌରାଣିକ ଆଖ୍ୟାନମୂଳକ, ଦାର୍ଶନିକ ତତ୍ତ୍ୱ ପ୍ରଧାନ ଓ ବିବିଧ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଅତୀତରେ ଶିଶୁମାନଙ୍କୁ ବର୍ଣ୍ଣମାଲା ଶିକ୍ଷା ଦେବା ଉଦ୍ଦେଶ୍ୟରେ କେଉଁ ଚଉତିଶା ବିନିଯୋଗ ହେଉଥିଲା ଓ ତାହା କ'ଣ କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ ନା, ଅତୀତରେ ଶିଶୁମାନଙ୍କୁ ବର୍ଣ୍ଣମାଲା ଶିକ୍ଷା ଦେବା ଉଦ୍ଦେଶ୍ୟରେ ଯେଉଁ ଚଉତିଶା ବିନିଯୋଗ ହେଉଥିଲା, ସେଗୁଡ଼ିକ ହେଲା ବଳରାମ ଦାସଙ୍କ କମଳ ଲୋଚନ ଚଉତିଶା ଓ ଭକ୍ତଚରଣଙ୍କ କଳାକଲେବର ଚଉତିଶା ଅନ୍ୟତମ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି ନା, ଭକ୍ତି କବିତା ବା ଭଜନର ପ୍ରେରଣା ଉତ୍ସ କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ ନା, ଭାଗବତ ଚେତନା, ମାନବ ଜୀବନର ସୁମହତ ଉପଲବ୍ଧି। ସବୁ ଦେଶରେ ଭଜନ ବହୁଳ ନିଦର୍ଶନ ଦେଖିବାକୁ ମିଳେ। ସୃଷ୍ଟିଲୀଳାର ନିୟାମକ ଅବିର୍ବଚନୀୟ ଶକ୍ତି ମନୁଷ୍ୟ ମନରେ ଯେଉଁ ଆସ୍ତିକ ବୃଦ୍ଧି ଜାଗ୍ରତ କରିଅଛି, ତାହା ହିଁ ଭଜନର ପ୍ରେରଣାର ଉତ୍ସ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଶରୀର ଭେଦ ଭଜନ କ'ଣ, ଆଲୋଚନା କର। ତ ଏହାର ଆନ୍ସର୍ ତୁମେ ଲେଖିବ ନା, ପଞ୍ଚସଖା ଯୁଗୀୟ କବିମାନଙ୍କର ଦ୍ୱାରା ବହୁ ଭଜନ ରଚିତ ହୋଇଥିଲା। ସେଥିରେ କେତେକ ଭଜନ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱମୂଳକ ବିଷୟ ଓଡ଼ିଆ ଭକ୍ତି କବିତା କ୍ଷେତ୍ରରେ ନୂତନ ପରମ୍ପରା ସୃଷ୍ଟି କରିଥିଲା। ଏଗୁଡ଼ିକ ଶରୀର ଭେଦ ଭଜନ ନାମରେ ନାମିତ। ତାପରେ ତୁମଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଛି, ବଳଦେବ ରଥଙ୍କ ଦୁଇଟି ଚଉତିଶାର ନାମ ଲେଖ। ତ ଏହାର ଆନ୍ସର୍ ତୁମେ ଲେଖିବ ନା, ମଞ୍ଜୁଳା ଚଉତିଶା ଓ ଶକ୍ତି ଚଉତିଶା। ଏଇ ଦୁଇଟି ହେଉଛି ବଳଦେବ ରଥଙ୍କ ଚଉତିଶା। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, କବି ସୂର୍ଯ୍ୟ ବଳଦେବ ରଥଙ୍କର ଦୁଇଟି ଜଣାଣର ନାମ ଲେଖ। ତ ଏହାର ଆନ୍ସର୍ ତୁମେ ଲେଖିବ, ସର୍ପ ଜଣାଣ ଓ ଜଗନ୍ନାଥ ଜଣାଣ। ଏଇଟା ହେଉଛି କବି ସୂର୍ଯ୍ୟ ବଳଦେବ ରଥଙ୍କ ଦୁଇଟି ଜଣାଣର ନାମ। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସର୍ପ ଜଣାଣର ଗୋଟିଏ ପଙ୍କ୍ତି ଉଲ୍ଲେଖ କର। ତ ଏହାର ଆନ୍ସର୍ ତୁମେ ଲେଖିବ, ବାଧିଲା ଜାଣି କ୍ଷମା କର, ନହିଲେ ରମା ରମଣ ଦଣ୍ଡେ ଦିଅ ଟାଲି। ତ ଏଇଟା ହେଉଛି ସର୍ପ ଜଣାଣର ଗୋଟିଏ ପଙ୍କ୍ତି। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି ନା, ପୁରୀର ଗଜପତି ବଳଦେବ ରଥଙ୍କୁ କେଉଁ ଉପାଧିରେ ଭୂଷିତ କରିଥିଲେ? ତ ଏହାର ଆନ୍ସର୍ ତୁମେ ଲେଖିବ ନା, ପୁରୀର ଗଜପତି ମୁକୁନ୍ଦ ଦେବ ବଳଦେବ ରଥଙ୍କୁ କବି ସୂର୍ଯ୍ୟ ରାୟଗୁରୁ ମହାପାତ୍ର ଉପାଧିରେ ଭୂଷିତ କରିଥିଲେ। ତାପରେ ତୁମମାନଙ୍କର ଏଇ ଚାପ୍ଟରର ଲାଷ୍ଟ କ୍ୱେଶ୍ଚନଟା ରହିଅଛି, ଭଜନ ଓ ଜଣାଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତ ଏହାର ଆନ୍ସର୍ ତୁମେ ଲେଖିବ, ଭଜନରେ ଉପାସ୍ୟ ଦେବାଦେବୀଙ୍କର ନାମ, ରୂପ, ଗୁଣ ଓ ଲୀଳାର ବର୍ଣ୍ଣନା ଥାଏ, କିନ୍ତୁ ବା ମାତ୍ର ଜଣାଣରେ ଭକ୍ତର ଆକୃତି, ବିନତି, ଅଭିଳାଷ, ଲାଳସା ପ୍ରକାଶିତ ହୋଇଥାଏ। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଅନର୍ସ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ କୋର୍ ପେପର 2 ଲାଷ୍ଟ ଚାପ୍ଟରରେ ଥିବା କେତୋଟି ବଛା ବଛା 2 ମାର୍କିଆ ବିଶିଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିଲେ। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆରକେ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye, take care.